ଦୀର୍ଘ 9 ଦିନ ହେଲାଣି ନ୍ୟାୟ ନିଜ ସ୍ୱାମୀ ଘର ଆଗରେ ବସି ରହିବା ପରେ ଆଜି ତାଲା ଭାଙ୍ଗି ଘରେ ପଶିଛନ୍ତି ସସ୍ମିତା।
ବିଶ୍ୱ ମୂର୍ତ୍ତିକା ଦିବସ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ଅଧୀନରେ ଥିବା କେବିକେ ଓୟୁଏଟି ଫାର୍ମଠାରେ ଆଜି ବିଶ୍ୱ ମୂର୍ତ୍ତିକା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି କିମ୍ବା ବାସଘରକୁ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ସ୍ୱତନ୍ତ୍ର ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବିରିଆ, ସିଡିଏଓ ବିଶ୍ୱନାଥ ରଥ, କେବିକେ ବରିଷ୍ଠ ବୈଜ୍ଞାନିକ ଟିଟି ବିଶ୍ୱନାଥ ସାହୁ, ଏଡିଆରଟିଟିଏସ୍ ଡକ୍ଟର ପରଶୁରାମ ସିଆଲ, ପିପିଏଲ ମାର୍କେଟିଂ ଅଫିସର ଜୟା ଗୋବିନ୍ଦ ଦାସ, ଉପନିର୍ଦ୍ଦେଶକ ଏଗ୍ରିକଲଚରାଲ ସଏଲ କେମିଷ୍ଟ ମହେଶ କୁମାର ପାଢ଼ୀ ଉପସ୍ଥିତ ଥିବାବେଳେ ଅନ୍ୟତମ କେବିକେ ଆରଆରଆରଟିଟିଏସ୍ ଜୟପୁର, ବୈପାରିଗୁଡ଼ା, ସେମିଳିଗୁଡ଼ା, ପଟାଙ୍ଗୀରୁ ବୈଜ୍ଞାନିକ ସମେତ ତିନିଗୋଟି ବ୍ଲକର ଚାଷୀମାନେ ଆଜିର ଦିବସ ପାଳନରେ ଯୋଗ ଦେଇଥିଲେ।
ଯେହେତୁ ଏତେ ଦିନ ସଂଘର୍ଷ ପରେ କୌଣସି ନିଷ୍କର୍ଷ ବାହାରୁ ନାହିଁ, ଶାଶୁଘର ଲୋକେ ଶୁଣୁନାହାନ୍ତି ଏହି ଅବସରକୁ ଆସୁନାହାନ୍ତି, ତେଣୁ ଗେଟ୍ ତାଲା ଭାଙ୍ଗି ଶାଶୁ ଘରେ ରହିବେ ବୋଲି ଅନ୍ୟତମ ସାଲେପୁର ମାଛୁଆତିଠାରେ ସ୍ୱାମୀ ସୁସେନ ମହାରଣାଙ୍କ ଘର ଗେଟ୍ ଆଗରେ ଧାରଣାରେ ବସିଥିବା ତାଙ୍କ ସ୍ତ୍ରୀ ସସ୍ମିତା ମହାରଣା କହିଛନ୍ତି। ବାହାରେ ବସି ରହିଥିବାରୁ ତାଙ୍କ ଦେହ ଖରାପ ହେଉଛି। ସେ ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ତେଣୁ ସେ ତାଲା ଭାଙ୍ଗି ସ୍ୱାମୀଙ୍କ ଘରେ ରହିବେ। ଏନେଇ ସାଲେପୁର ପୋଲିସକୁ ପୂର୍ବରୁ ଲିଖିତ ଜଣାଇଥିଲେ ବୋଲି କହିଛନ୍ତି ସସ୍ମିତା ମହାରଣା।
ଏଥିରେ ମାଟି ପରୀକ୍ଷା ଦ୍ୱାରା ଫସଲ କିପରି ଭଲ ହେବ ଏବଂ ଚାଷୀଙ୍କର କିପରି ଉନ୍ନତମାନର ଉନ୍ନତି ହେବ, ପ୍ରସିଦ୍ଧି ଲାଭ ସହ ଆଗେଇ ପାରିବେ, ଏହାକୁ ନେଇ ମୁଖ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ ଏବଂ କୋରାପୁଟ ଅଞ୍ଚଳକୁ ଉନ୍ନତମାନ ଦିଗରେ କିପରି ଆଗେଇବେ ତା ଉପରେ ଉପସ୍ଥିତ ବୈଜ୍ଞାନିକମାନେ ନିଜ ମତ ସାବ୍ୟସ୍ତ କରିଥିଲେ। ଉପସ୍ଥିତ ଚାଷୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବିଡିଓ ପ୍ରୋଜେକ୍ଟ ମାଧ୍ୟମରେ ଚାଷୀଙ୍କୁ ଚାଷ କରି ଲାଭବାନ ଉପରେ ସଚେତନ କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।